ଯେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ନିଜକୁ ଭାବୁନଥିଲେ, ମହାରାଣୀ ବୋଲି ନିଜକୁ ଭାବୁଥିଲେ। ସବୁ ବିରୋଧୀ ଦଳର ନେତାମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କଲେ, କିଏ 1.5 ବର୍ଷ, କିଏ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ରେ ଜୀବନ କଟାଇଲେ।
ଆଜି ଆମ ସହିତ ଅଛନ୍ତି ବରଗଡ଼ର ସାଂସଦ ପ୍ରଦୀପ ଭାଇ। ସେ କହିବେ କ'ଣ ଥିଲା ଆଜି, କାହିଁକି ପାଳନ କରାଯାଉଛି ସମ୍ବିଧାନ ହତ୍ୟା ଦିବସ। ସାର୍, ସ୍ୱାଗତ କରୁ ସୂଚନା ଟିଭି। ସାର୍, କ'ଣ କହିବେ?
ଦେଖନ୍ତୁ, ଆଜିର ଦିନଟା ଦେଶ ପାଇଁ ଗୋଟେ କଳା ଦିବସର ଦିନ। ଏଇଥିପାଇଁ କଳା ଦିବସର ଦିନ, ଆଜିର ଦିନରେ ଇନ୍ଦିରା ଗାନ୍ଧୀ ଯେ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ କୋର୍ଟରେ ଅର୍ଡ଼ର ହେଲା, ଆଦେଶ ହେଲା ଏବଂ ପ୍ରଧାନମନ୍ତ୍ରୀ ଆସନ ଟଲମଲ ହେଲା ଏବଂ ନିଜ ଆସନକୁ ସୁରକ୍ଷିତ ରଖିବା ପାଇଁ ସାରା ଦେଶରେ ସେ ଜରୁରୀକାଳୀନ ପରିସ୍ଥିତି ଲାଗୁ କଲେ, ଏମର୍ଜେନ୍ସି ଲାଗୁ କଲେ। ତା ବିରୁଦ୍ଧରେ ବ୍ୟାପକ ମାତ୍ରାରେ ଦେଶରେ ଆନ୍ଦୋଳନ ହେଲା ଏବଂ ସେ ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ସରକାରୀ ଶକ୍ତି ସାମର୍ଥ୍ୟକୁ ସେ ବିନିଯୋଗ କଲେ। ସବୁ ବିରୋଧୀ ଦଳର ନେତାମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କଲେ, କିଏ 1.5 ବର୍ଷ, କିଏ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ରେ ଜୀବନ କଟାଇଲେ। ଏବଂ ସେ ବୋଧହୁଏ ଅନୁଭବ କରୁଥିଲେ ସେ ସମୟରେ ଯେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ନିଜକୁ ଭାବୁନଥିଲେ, ସେ ଲୋକଙ୍କର ସେବକ ଭାବୁନଥିଲେ, ଲୋକଙ୍କର ଭୋଟରେ ନିର୍ବାଚିତ ହୋଇକି ଆସିଛନ୍ତି ବୋଲି ଭାବୁନଥିଲେ। ଭାରତବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଲୋକଙ୍କ ଭୋଟରେ ସରକାର ହୁଏ, ଏକଥା ବି ବୋଧେ ଭାବୁନଥିଲେ। ସେ ଭାବୁଥିଲେ ବୋଧହୁଏ ସେ ସମୟରେ ଯେ ସେ ଭାରତବର୍ଷର ମହାରାଣୀ ବୋଲି ନିଜକୁ ଭାବୁଥିଲେ, ଯେ ସର୍ବେ ହର୍ତ୍ତା କର୍ତ୍ତା ବିଧାତା ଭାବୁଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ କୋର୍ଟର ରାୟ ପରେ ସାରା ଦେଶରେ ଏମର୍ଜେନ୍ସି ଲାଗିଗଲେ। ଆଜିର ଦିନ କଳା ଦିବସ। ସମ୍ବିଧାନକୁ ହତ୍ୟା କରାଯାଇଥିଲା। ସମ୍ବିଧାନର ନୀତି ନିୟମ ବାହାରେ ନିଜର କେବଳ ଆସନକୁ ସୁରକ୍ଷିତ କରିବା ପାଇଁ ଇନ୍ଦିରା ଗାନ୍ଧୀ ଏଭଳି ପଦକ୍ଷେପ ନେଇଥିଲେ। ତାଙ୍କୁ ଆଜିର ଦିନରେ ବି ସାରା ଦେଶରେ ନିନ୍ଦା କରାଯାଉଛି। ଆଜିର ଦିନକୁ ସମ୍ବିଧାନର ହତ୍ୟା ଦିବସ ବା କଳା ଦିବସ ହିସାବରେ ସାରା ଦେଶର ଲୋକେ ମାନୁଛନ୍ତି।